ଆଜି ତା 24/8/2021 ତାରିଖ ଭୁବନେଶ୍ୱର ଖାରବେଳ ନଗରସ୍ଥ ସାମ୍ବାଦିକ ଭବନରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସଭାପତି ଗାୟକ ସିଦ୍ଧାନ୍ତଦର୍ଶୀ ମଦନମୋହନ ଜେନାଙ୍କ ଆହ୍ୱାନ କ୍ରମେ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ରାଜ୍ୟ ପରିଷଦର ସ୍ଥାୟୀ ସଭାପତି ପଦ୍ମଶ୍ରୀ ଡାକ୍ତର ରଜତ କର, ସ୍ଥାୟୀ ଉପସଭାପତି ଶ୍ରୀଯୁକ୍ତ ବିନାୟକ ରଥ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମିୟ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ ବସନ୍ତ କୁମାର ରାଉତ, ଗାୟକ ଯୁଧିଷ୍ଠିର ପରିଜା ପ୍ରମୁଖ ବିଭିନ୍ନ ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଓ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 10 ଦଫା ସମ୍ବଳିତ ପରିଷଦର ଦାବିପତ୍ର ସମ୍ପର୍କରେ ଉପସ୍ଥିତ ଥିବା ସବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅବଗତ କରାଯାଇଥିଲା। ବୈଦ୍ୟୁତିକ ଗଣମାଧ୍ୟମ ଓ ଓଡ଼ିଶାର 90,000 ପାଲା କଳାକାରଙ୍କୁ 20,000 ଟଙ୍କା ଲେଖାଏଁ କରୋନା ସହାୟତା, ପ୍ରତି କଳାକାରଙ୍କୁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବା, ଆକସ୍ମିକ ମୃତ୍ୟୁରେ କଳାକାର ପରିବାରଙ୍କୁ 5 ଲକ୍ଷ ଟଙ୍କା ତ୍ୱରିତ ସହାୟତା ପ୍ରଦାନ କରିବା, ମାସିକ କଳାକାର ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିବା, ଅତି କମ୍ରେ 5 ରାତ୍ରି ପାଲା ପରିବେଷଣ ପାଇଁ ପାଲା ମଞ୍ଚକୁ ଆର୍ଥିକ ସହାୟତା ପ୍ରଦାନ କରିବା, ପାଲା ଏକାଡେମୀ ସ୍ଥାପନ କରିବା, ପରିଚୟ ପତ୍ର ପ୍ରଦାନ କରି ରେଳ କିମ୍ବା ବସ୍ ଭଡ଼ାରେ ରିହାତି ଦେବା ଏବଂ ପରିଷଦର କାର୍ଯ୍ୟାଳୟ, ପାଠାଗାର ଓ ସଭାଗୃହ ନିମନ୍ତେ ରାଜଧାନୀରେ ବିନା ମୂଲ୍ୟରେ ଜମି ଯୋଗାଇବା ପ୍ରଭୃତି ଦାବି ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଏ ସଂକ୍ରାନ୍ତରେ ଆଗାମୀ ମାସକ ମଧ୍ୟରେ ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କଲେ ପରିଷଦ ବାଧ୍ୟ ହୋଇ ରାଜରାସ୍ତାରେ ବିକ୍ଷୋଭ ପଟୁଆର କରିବ ବୋଲି ସଭାପତି ଚେତାଇ ଦେଇଥିଲେ।
ଯେ ନିର୍ବାଚିତ ହୁଅନ୍ତି, ଏହି ସଂଘର ଗୌର କୁମାର ବ୍ରହ୍ମାଙ୍କ ପରେ ମୋତେ ପରମାନେଣ୍ଟ ସଭାପତି କରିଥିବା ଦୃଷ୍ଟିରୁ ମୁଁ ଏହି କାର୍ଯ୍ୟକ୍ରମ ସହିତ ସବୁ ସମ୍ପୃକ୍ତ ରହିଛି ଏବଂ ଏହାକୁ ମୁଁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି, ଯେତିକି ମୋ ବୁଦ୍ଧି ଦୃଷ୍ଟିରୁ ମଧ୍ୟ ଦେଉଛି। ଏଇ ଯେଉଁ ଦାବି କଲେ ଆଜି, ତା ସହିତ ମଧ୍ୟ ଗୋଟିଏ ଦାବି ମୋର ରହୁଛି, ଯାହା ମୁଁ କହିଛି ଇନକ୍ଲୁଡ଼ କରିବା ପାଇଁ। ଯେଉଁମାନେ ଆନୁଷ୍ଠାନିକ ଭାବରେ ହୁଏତ ଆମ ଅନୁଷ୍ଠାନର ପଞ୍ଜୀକୃତ ହୋଇନଥିଲେ, କିନ୍ତୁ ତାଙ୍କ ଜୀବନ ସାରା ପାଲା କରି ମଞ୍ଚରେ ଦେଶର ସେବା କରି ଆସିଛନ୍ତି, ସେମାନେ ଯେଉଁମାନେ ଅଛନ୍ତି, କିଏ ପେନସନ୍ ପାଇନି, କିଏ ପେନସନ୍ ପାଉନି, ଏଇ ଯେଉଁ ଦାବି ଆମେ କରୁଛୁ ତାହା ତାଙ୍କ ପ୍ରତି ମଧ୍ୟ ଲାଗୁ ହେଉ ବୋଲି ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ତେଣୁ ସମସ୍ତ ଇଏ କେବଳ ଗୋଟେ ଅନୁଷ୍ଠାନର ଯେଉଁ ମେମ୍ବର ଖାତ ନୁହେଁ, ଏ ଅନୁଷ୍ଠାନର ସଭ୍ୟ ନ ହୋଇକି ଯେଉଁ ପୁରାତନ ସଭ୍ୟମାନେ ଯେଉଁମାନେ ରହୁଛନ୍ତି, ଓଡ଼ିଶାରେ ସେବା କରୁଛନ୍ତି, ତାଙ୍କୁ ମଧ୍ୟ ଏହା କାର୍ଯ୍ୟକାରୀ ହେଉ। ଆଉ ମୋର ବିଶେଷ ଇଚ୍ଛା ଯେ ଓଡ଼ିଶା ସରକାର ଏଇ ଯେଉଁ ଯାହା ସେ କହିଲେ ଶବ୍ଦ ଗୋଟେ ବ୍ୟବହାର କରେ, ଗୋଟେ ସମ୍ଭ୍ରାନ୍ତ ଅନୁଷ୍ଠାନ, ଇଏ ଯାଇ ଦାଣ୍ଡରେ କ'ଣ ବସିବ, କ'ଣ ଗୋଟା କରିବ? ଏଇଟା ଯେତେବେଳେ ଦାଣ୍ଡରେ ବସିବାକୁ ବାଧ୍ୟ ହେବ, ମୁଁ ତାଙ୍କୁ କହିଲି, ତୁମେ ଦାଣ୍ଡରେ ବସିବ, ମୁଁ ଘର ଭିତରେ ବସି ତୁମକୁ ସମର୍ଥନ କରିବି। ଆଉ ଦାଣ୍ଡରେ ତ ଆମେ କେଉଁଠି ବସିନାହୁଁ। ତେଣୁ ଦାଣ୍ଡରେ ନ ବସିଲା ଭଳିଆ ପରିସ୍ଥିତି ନ ହୋଇ ଏମାନଙ୍କ ପ୍ରତି ସରକାର ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେଇ ଯେତେ ଦୂର ସମ୍ଭବ ସମର୍ଥନ କରିବେ ବୋଲି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି। ମୁଁ ରଜତ କୁମାର କର, ପରମାନେଣ୍ଟ ସ୍ଥାୟୀ ସଭାପତି, ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦ।
ଉତ୍କଳ ପାଲା ଗାୟକ ପରିଷଦ ତରଫରୁ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ଦାବି କରାଯାଇ ଆସୁଅଛି। ସେ ଦାବି ଗୁଡ଼ିକ ମଧ୍ୟରେ ଯାହା ସଭାପତି ଏବଂ ସ୍ଥାୟୀ ସଭାପତି ପ୍ରଫେସର ବାଗ୍ମୀ ପ୍ରତିଭା ଓଡ଼ିଶାର ଯିଏ ରଜତ କର, ସେ ଆପଣଙ୍କୁ ମୋ ପୂର୍ବରୁ କହିଛନ୍ତି। ବିଦଗ୍ଧ ପାଲା କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସମାଜର ଗଣଶିକ୍ଷକ ଭାବରେ ପାଲା ଗାୟକଙ୍କର ଭୂମିକା ଅତୁଳନୀୟ। ସେଇ ପାଲା ଗାୟକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ତା ଭିତରୁ କରୋନା ସମୟରେ 2 ବର୍ଷ ଧରି ବର୍ତ୍ତମାନ ମଞ୍ଚରେ ପାଲା ପରିବେଷଣ କରିବା ନିଷେଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ସେମାନେ ସେମାନଙ୍କର କୌଳିକ ଜୀବନ ଓ ଜୀବିକାକୁ ହରାଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ସ୍ତରରେ ବ୍ୟବସ୍ଥା କରୁଥିବା ବେଳେ ଆମେ ସ୍ୱାଗତ କରୁଛୁ, ବିଭିନ୍ନ ସ୍ତରରେ କଳାକାରମାନଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି, କିନ୍ତୁ ଏଇ ଯେଉଁ 90,000 ପାଲା କଳାକାର, ଗାୟକ, ବାୟକ, ପାଳିଆମାନେ ରହିଛନ୍ତି, ସେମାନଙ୍କର ଗୁଜୁରାଣ ମେଣ୍ଟାଇବା କାଠିକର ପାଠ। ବର୍ତ୍ତମାନ ପରିସ୍ଥିତିରେ ଅତ୍ୟନ୍ତ ପକ୍ଷେ ପ୍ରତ୍ୟେକ ପାଲା କଳାକାରମାନଙ୍କୁ 20,000 ଟଙ୍କା ଆର୍ଥିକ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ଉଚିତ, ସ୍ୱତନ୍ତ୍ର ପ୍ୟାକେଜ ଦେବା ଉଚିତ। ରାଜ୍ୟରେ ପାଲା ଏକାଡେମୀ ପ୍ରତିଷ୍ଠା ହେବା ମଧ୍ୟ ଉଚିତ। ପାଲା ପ୍ରଶିକ୍ଷଣ ପାଠାଗାର ମଧ୍ୟ ସ୍ଥାପନ କରାଯିବା ଆବଶ୍ୟକ ରହିଛି। ଯେଉଁ 1200 ଟଙ୍କା ଦିଆଯାଉଛି ଭତ୍ତା, ସେ ସମୁଦ୍ରକୁ ଶଙ୍ଖେ। ଆମେ ଦାବି କରୁଛୁ, ଅତ୍ୟନ୍ତ ପକ୍ଷେ 3000 ଟଙ୍କା କଳାକାରମାନଙ୍କୁ ମାସିକ ଭତ୍ତା ଦିଆଯାଉ। ଯେତେ କଳାକାରମାନେ ଭତ୍ତା ପାଇଛନ୍ତି, ଆଉ ଯେତିକି ରହିଛନ୍ତି ସେମାନଙ୍କୁ ଦିଆଯାଉ। ଆଉ ତା ସହିତ ଓଡ଼ିଶାରେ ଯେତେ ପାଲା ଅନୁଷ୍ଠାନ ଗୁଡ଼ିକ ରହିଛି, ତାର ପୁନରୁଦ୍ଧାର କରିବା ସହିତ ପ୍ରତିବର୍ଷ 5 ରାତି ଅତ୍ୟନ୍ତ ପକ୍ଷେ ସେଇ ମଞ୍ଚରେ ପାଲା ପରିବେଷଣ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉ। ଅନ୍ୟାନ୍ୟ ଦାବି ସମ୍ପର୍କରେ ଆମେ ସବୁ ଦାବି କରିଛୁ। ଏ ଦାବି ସହିତ ଆମର ଯିଏ ମାର୍ଗଦର୍ଶକ ଶ୍ରୀମଦ ବାବା ବଳିଆ ଏବଂ ଆମର ଯିଏ ବର୍ତ୍ତମାନ ସଂଗଠନର ଯିଏ ହେଉଛନ୍ତି ପୁରୋଧା ମୁଖ୍ୟ ଡକ୍ଟର ରଜତ କର, ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ ଯଦି ଆମର ସମସ୍ୟା ଗୁଡ଼ିକର ସମାଧାନ କରା ନଯାଏ, ବାଧ୍ୟ ହୋଇକରି ରାଜରାସ୍ତାକୁ ପରିଷଦ ଓହ୍ଲାଇବ ଏବଂ ବିଧାନସଭା ଚାଲିଥିବା ସମୟରେ ଆମେ ନିଶ୍ଚିତ 147 ଜଣ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ପୁଣି ଥରେ କରିବୁ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଓଡ଼ିଶାର ମୁଁ ହେଉଛି ସଭାପତି।
କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି? ଦାବି କ'ଣ ଆପଣଙ୍କର?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ପ୍ରାୟତଃ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ଜରିଆରେ 10 ଦଫା ଦାବି ସମ୍ବଳିତ ପତ୍ର ଦେଇଛୁ। ତାର ସ୍ପଷ୍ଟୀକରଣ ପାଇଁକି, ପରିପ୍ରକାଶ ପାଇଁ, ପ୍ରଚାର ପ୍ରସାର ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛି।
କ'ଣ ସବୁ ଦାବି କରିଛନ୍ତି?
ଯେଉଁ 10 ଦଫା ଦାବି ହେଇଛି ଆମର ହଁ।
ପ୍ରମୁଖ ଦାବି ଗୁଡ଼ିକ କହିପାରିବେ? ପ୍ରମୁଖ ଦାବି କିଛି କୁହନ୍ତୁ।
ହଁ, ପ୍ରମୁଖ ଦାବି ହେଲା, ଏ ଯେଉଁ ମହାମାରୀ କରୋନାରେ ଦୀର୍ଘ 2 ବର୍ଷ ହେଲା ଜୀବନ ଜୀବିକାକୁ ହରେଇ ପ୍ରାୟତଃ 90,000 ପାଲାକାର ଏବଂ ତାଙ୍କର ପରିବାର ବୁଭୁକ୍ଷୁ ଅବସ୍ଥାରେ ଅଛନ୍ତି। ଆମେ ସେଥିପାଇଁ ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଦେଇଛୁ। ଏପର୍ଯ୍ୟନ୍ତ ତାହା କିଛି ବୁଝାଯାଇନି। ଆମର ପ୍ରଥମ ଦାବି, ପ୍ରତି ପାଲା କଳାକାର ଯେହେତୁ ଜୀବନ ଜୀବିକା ହରାଇଛନ୍ତି, ତାଙ୍କୁ 20,000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କରୋନା ସହାୟତା ଅର୍ଥରାଶି ପ୍ରଦାନ କରାଯାଉ। ଦ୍ୱିତୀୟତଃ, ଆମର ଯେଉଁ 1200 ଟଙ୍କା ମାସକୁ ଦିଆଯାଉଛି, 50,000 ଘୋଷଣା କରାଯାଇଥିଲା, ମାତ୍ର 37,000 କରେଇଛନ୍ତି। ଅନେକ ମଧ୍ୟ ଦିବଙ୍ଗତ ହେଇଗଲେଣି। ତେଣୁ ସେଇ ଯେଉଁ 1200 ରାଶି ବର୍ତ୍ତମାନ ସମୁଦ୍ରକୁ ଶଙ୍ଖେ ପରି। ତେଣୁ ତାକୁ ଅତି କମରେ ମାସିକ 3000 ଟଙ୍କା ସେ ଭତ୍ତାକୁ ବୃଦ୍ଧି କରାଯାଉ। ତୃତୀୟ କଥାଟା ହେଲା, ପାଲା କଳାକାରମାନେ ଏମିତି ରାତି ଅନିଦ୍ରା ହେଇ ଆମର ସବୁ ସାହିତ୍ୟ କଥା, ଭାଷା କଥା, ସଂସ୍କୃତି କଥା ଆଉ ନୈତିକ ସାମାଜିକ ମୂଲ୍ୟବୋଧ କଥା ପ୍ରଚାର ପ୍ରସାର କରି ଅକାଳରେ ସବୁ ଜୀବନ ଦେଉଛନ୍ତି। ତେଣୁ ତାଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ଅନ୍ତର୍ଭୁକ୍ତ, ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ ତାଙ୍କୁ କରାଯାଉ। ଆକସ୍ମିକ ମୃତ୍ୟୁରେ କଳାକାର ପରିବାର ପୁରା ବିପନ୍ନ ହେଇଯାଉଛନ୍ତି। ତେଣୁ ତାଙ୍କ ପାଇଁକି ଆଉ ସ୍ୱତନ୍ତ୍ର ରୂପରେ 5 ଲକ୍ଷ ଟଙ୍କା ତ୍ୱରିତ ସାହାଯ୍ୟ ପ୍ରଦାନ କରାଯାଉ।
ଠିକ ଅଛି, ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତେବେ କ'ଣ କରିବେ?
ଯଦି ଆମେ ତ ବାରମ୍ବାର ଚେଷ୍ଟା କରିଛୁ, ଏ ଗୋଟେ ସମ୍ଭ୍ରାନ୍ତ କଳା, ଦୈବୀ କଳା, ଶାଶ୍ୱତ କଳା। ବୋଧେ ବିଶ୍ୱରେ ଏମିତିକା କୌଣସି କଳା ପ୍ରଦର୍ଶନ ମୁଖୀ ନାହିଁ, ଯାହାକି ଠାକୁର ଠାକୁରାଣୀଙ୍କୁ ସାକ୍ଷୀ ରଖି ପ୍ରଚାର ପାଇଁ ଆହ୍ୱାନ କରି ଏ କଳା ପ୍ରଦର୍ଶନ କରାଯାଏ। ଗୋଟେ ସାମାଜିକ ମୂଲ୍ୟବୋଧ ହୋଇଥିବ, ମାନବିକତାକୁ ବୃଦ୍ଧି କରିବା ପାଇଁ ନୈତିକ କାର୍ଯ୍ୟ, ସରକାରୀ ବିଭିନ୍ନ ପ୍ରକାର ଜନାଭିମୁଖୀ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ପ୍ରଚାର ପ୍ରସାର କରିବାର ଦାୟ ଦାୟିତ୍ୱ ନେଇଛୁ। ତେଣୁ ଯଦି ସେମାନେ ଆମର ଏଇ ଆସନ୍ତା ମାସ ଭିତରେ କାର୍ଯ୍ୟକ୍ରମ କୌଣସି ତ୍ୱରିତ ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହେଇକି ସବୁ ସମ୍ଭ୍ରମତାକୁ ଭୁଲି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଠିକ ଅଛି।
ଆଉ ଆମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମିୟ କୁମାର ପଟ୍ଟନାୟକ ମଧ୍ୟ ଅଛନ୍ତି, ଆଉ ସାଧାରଣ ସମ୍ପାଦକ ଗାୟକ ମଞ୍ଜୁଳ ବସନ୍ତ କୁମାର ରାଉତ ମଧ୍ୟ ଅଛନ୍ତି। ଆହୁରି ଅନେକ ସବୁ ଜିଲ୍ଲାର ପାଲାକାର ପରିଷଦର ସଭାପତି, ସମ୍ପାଦକ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦୀର୍ଘ ଦିନ ପୂର୍ବରୁ ଅନେକ ଥର ସଂସ୍କୃତି ବିଭାଗ ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଆକାରରେ ପତ୍ର ମାଧ୍ୟମରେ ଜଣେଇଛୁ, ଆମ ଦୁଃଖ ମଧ୍ୟ ଜଣେଇଛୁ। ବିଶେଷ କରି ଯେତେବେଳେ ପ୍ରଥମ କରି କରୋନା ଆକ୍ରମଣ କରିଛି ବିଶ୍ୱକୁ, ସେତେବେଳେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ, ପ୍ରଧାନମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ ଆମର ପେଟକୁ କାଟି କିଛି କିଛି ମଧ୍ୟ ପ୍ରଦାନ କରିଛୁ। ଆଉ ଦୀର୍ଘ 2 ବର୍ଷ ହେଲାଣି ଜୀବନ ଜୀବିକା ହରାଇ ପ୍ରାୟତଃ 90,000 ପାଲା କଳାକାର, ତାଙ୍କ ପରିବାର ବୁଭୁକ୍ଷୁ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କର ପେଟ ପାଟଣା କଥା ବୁଝିବା ପାଇଁ ଆମେ ଚାହୁଁଛୁ କିଭଳି ଭାବରେ ଆମକୁ ମଞ୍ଚ ଯୋଗାଇ ଦିଆଯାଉ କିମ୍ବା ସରକାରୀ ଯେଉଁ ସବୁ ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାହା ପାଲାକାରମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ଆମେ ତ ସ୍ୱତଃ କରୁଛୁ। ଯଦି ସେଗୁଡ଼ିକ ସଂସ୍କୃତି ବିଭାଗ ଦ୍ୱାରା ହୁଅନ୍ତା, ତାହେଲେ ହୁଏତ ପାଲାକାରମାନେ କିଛି ପେଟ ପାଟଣା ପାଇପାରନ୍ତେ, କିଛି ଜୀବନ ଜୀବିକାର ଉପାର୍ଜନ କରିପାରନ୍ତେ। ବିଶେଷ କରି ଜୀବନ ଜୀବିକା ହରାଇ ଆମେ ସମସ୍ତେ ବୁଭୁକ୍ଷୁ ରହିଥିବାରୁ ଆଉ 10 ଦଫା ଦାବି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରିଛୁ। ଆଉ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକ, ମନ୍ତ୍ରୀମାନଙ୍କ ଜରିଆରେ ମଧ୍ୟ ପଠେଇଛୁ। ସେଇଥିପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆମ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀକୁ ଆହ୍ୱାନ କରୁଛୁ। ତେଣୁ ଆମେମାନେ ସମସ୍ତେ ଉପସ୍ଥିତ ରହି ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ାକ ଅଛି, ସେଥିରୁ ପ୍ରଥମଟି ହେଉଛି ଏଇ ପ୍ରାୟତଃ 90,000 କଳାକାର ଯେଉଁମାନେ ବୁଭୁକ୍ଷୁ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ କରୋନା ସହାୟତା ଅର୍ଥରାଶି ପ୍ରତି ପ୍ରତ୍ୟେକକୁ 20,000 ଟଙ୍କା ଲେଖା ଦିଆଯାଉ। ତାପରେ ସେମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ କାରଣରୁ ଅକାଳରେ ଯେଉଁ ଯାଉଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ। ଅତି କମରେ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ। ତୃତୀୟଟି ହେଲା, କଳାକାରର ଆକସ୍ମିକ ମୃତ୍ୟୁରେ ତାଙ୍କ ପରିବାରକୁ ବିପନ୍ନତାରୁ ରକ୍ଷା କରିବା ପାଇଁ ତ୍ୱରିତ ଭାବରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଚତୁର୍ଥଟି ରହୁଛି ଯେ ଆମର ଯେତେ ପାଲା ମଞ୍ଚ ରହିଛି, ସେ ପାଲା ମଞ୍ଚ ବଞ୍ଚିଲେ ପାଲାକାର ବଞ୍ଚିବ, ପାଲା ମଧ୍ୟ ବଞ୍ଚିବ। ତାଙ୍କୁ ମଧ୍ୟ 5 ରାତ୍ରି ପାଲା ପରିବେଷଣ କରିବା ପାଇଁ କିଛି ଆର୍ଥିକ ପ୍ରୋତ୍ସାହନ ରାଶି ଦିଆଯାଉ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଭତ୍ତା ରାଶି ଯାହା ଦିଆଯାଇଛି, 50,000 ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ମାତ୍ର 35-37 ହଜାର ଦେଇଛନ୍ତି। ସେଥିରେ ମଧ୍ୟ ଅନେକ ବିଦାୟ ନେଲେଣି ଇହଧାମରୁ। ତେଣୁ ଏ ଯେତେ ଗୁଡ଼ିଏ ସବୁ ରହିଛି ବାକି, ତାକୁ ଦିଆଯାଉ ଏବଂ ସେ ଅର୍ଥରାଶି 1200 ଟଙ୍କା ମାସକୁ ସେ ସହାୟତା ରାଶି ଗୋଟେ ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି, ତାକୁ ଅତି କମରେ 3000 ଟଙ୍କା କରିଦିଆଯାଉ। ପରବର୍ତ୍ତୀ କଥା, ଆମର ସଙ୍ଗୀତ ନାଟକ ଏକାଡେମୀ ଅଛି, ପାଲାକାରମାନେ ତାଙ୍କର ହକ୍ ପ୍ରାପ୍ତ ହେଇପାରୁନାହାନ୍ତି, ତାଙ୍କ କଥା କହିବା ପାଇଁ କେହି ନାହାନ୍ତି। ତେଣୁ ସେ ସଙ୍ଗୀତ ନାଟକ ଏକାଡେମୀରେ ଏଇ ପାଲାକାରମାନଙ୍କର ଭାଗିଦାରୀଟାକୁ ନିଶ୍ଚିତ କରାଯାଉ। ପାଲାକାରମାନେ ନିଶ୍ଚିତ ଭାଗିଦାର ରୁହନ୍ତୁ ତା ଦେହରେ। ତାପରେ ପରିଷଦର କାର୍ଯ୍ୟାଳୟ ପାଇଁ, ସଭାଗୃହ ପାଇଁ 1978 ମସିହାରେ ଗୋଟେ ପଞ୍ଜୀକୃତ ଏକମାତ୍ର ଓଡ଼ିଶାର ପାଲାକାରମାନଙ୍କର ଦୁଃଖ ସୁଖ ଜଣାଇବା ପାଇଁ, ଶୁଣିବା ପାଇଁ କି ଆମର ପରିଷଦ। ମାତ୍ର ଏପର୍ଯ୍ୟନ୍ତ ଆମେ ରାଜଧାନୀରେ ଗୋଟେ କାର୍ଯ୍ୟାଳୟ ବା ପାଠାଗାର କରିବା ପାଇଁ, ସଭାଗୃହଟି କରିବା ପାଇଁ ମଧ୍ୟ ଆମେ ରାହା ପାଇନୁ, ସ୍ଥାନ ପାଇନୁ। ତେଣୁ ସେଥିପାଇଁ ମଧ୍ୟ ଆମେ ବାରମ୍ବାର ନିବେଦନ କରିଛୁ। ଆଉ ସିଏ ତାହା ମଧ୍ୟ ଆମର କେମିତି ମାନେ ସରକାର ଗ୍ରହଣ କରନ୍ତୁ। ଆଉ ଏ ଯେଉଁ ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ପ୍ରସାର କରି ପ୍ରାକ୍ତନ ଯୁଗରୁ ଏପର୍ଯ୍ୟନ୍ତ, ବୈଦିକ ଯୁଗରୁ ଏପର୍ଯ୍ୟନ୍ତ ଯେଉଁ ସବୁ ବିଭିନ୍ନ କାବ୍ୟ, କବିତା, କବି ସମସ୍ତଙ୍କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜନମାନସରେ ବଞ୍ଚେଇ ରଖିଥିବା କଳାକାରଙ୍କୁ ଏମିତି ଉପେକ୍ଷିତ କରିବାଟା ଆମକୁ କାଟିଛି। ତେଣୁ ଆମେ ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ଜରିଆରେ ମାନ୍ୟବର ସରକାରଙ୍କୁ ଜଣାଇ ଦେଉଛୁ, ଆମର ଏଇ ଯେଉଁ ସମ୍ଭ୍ରାନ୍ତ କଳା, ଯେଉଁ ବିଶ୍ୱର ବୋଧେ ଏକମାତ୍ର କଳା ଯେଉଁଠି ଠାକୁର ଠାକୁରାଣୀକୁ ଆଗ ଆସ୍ଥାନରେ ବିରାଜମାନ କରିବା ପାଇଁ ଆହ୍ୱାନ କରାଯାଏ, ତାପରେ ପ୍ରଦର୍ଶନ କରାଯାଏ କଳା। ତେଣୁ ଏମିତି ଏକ ଶାସ୍ତ୍ରୀୟ କଳାର ଏ କଳାକାରମାନଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ଆଉ ଯଦି ଏ ଆସନ୍ତା ମାସ ଭିତରେ ଆମର ସେଇ ନ୍ୟାଯ୍ୟ ଦାବି ଗୁଡ଼ାକ ପରିପୂର୍ଣ୍ଣ କରିବାର ତ୍ୱରିତ ପଦକ୍ଷେପ ନିଆ ନଯାଏ, ଆମେ ବାଧ୍ୟ
ଭୁବନେଶ୍ୱରରୁ ଅଶୋକ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।